ଚୁମା ଦିଆଦିଇ ହେଉଛନ୍ତି। ତାପରେ ବିପି ଭିଡ଼ିଓ ମାନେ କରିଚାଲିଛନ୍ତି।
ମୋତେ ଯାହା ଲାଗୁଛି, ଭାଇଙ୍କର କୋଉଥିରେ ଜ୍ଞାନ ଥାଉ କି ନଥାଉ, କିନ୍ତୁ ବିପି ଭିଡ଼ିଓର ଜ୍ଞାନଟା ପୁରା ପାଦଠୁ ଗୋଡ଼ ଯାକେ ପୁରା ଖୁନ୍ଦି ହେଇକି ଅଛି।
ଏଡେ ରାଣ୍ଡୁଆ ଗୁଡାକ ତମେ, ଏଡେ ବେଧୁଆ ଗୁଡାକ ତମେ।
ଶଳା, ଯୋଉ ବୟସରେ ମାନେ ରାମାୟଣ, ମହାଭାରତ ଆଉ ଗୀତା ଭାଗବତ ପଢିବା କଥା, ସେଇ ବୟସରେ ମାନେ ବିପି ଭିଡ଼ିଓ ଉପରେ ନଲେଜ ଦେଖୁଛନ୍ତି, ସେଇଟା ପୁଣି ସୋସିଆଲ ମିଡ଼ିଆ ଆଗରେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
କିନ୍ତୁ ଆପଣମାନେ ଠିକ୍ ସେ ଜାଣିନ୍ତି, ନିଆଁ ନଥାଇ କେବେ ହେଲେ ଧୂଆଁ ବାହାରେନି। ମାନେଟା ହେଲା, ଭାଇଙ୍କ ସହ ସେମିତି କିଛି ଗୋଟେ ଘଟଣା ହେଇଥିବାରୁ ଭାଇ ଆସିକି ଏଭଳିଆ ଜ୍ଞାନ ସୋସିଆଲ ମିଡ଼ିଆ ଆଗରେ ପେଲୁନ୍ତି।
बात तो सही है।
ଆଚ୍ଛା ଭାଇ, ମୋତେ ତମେ ଗୋଟିଏ କଥାର ଉତ୍ତର ଦିଅ, ତମେ ଯୋଉ ବିପି ଭିଡ଼ିଓ କଥା କହୁଛ, ସେ ବିପି ଭିଡ଼ିଓ କିଏ କରୁଛି?
ତାପରେ ବିପି ଭିଡ଼ିଓ ମୋ ସ୍ତ୍ରୀ କରିଚାଲିଛି।
ଓଡ଼ିଶାରେ ବହୁତ ପ୍ରକାର ଖବର ଶୁଣାଇଥିଲା, କିନ୍ତୁ ବାକି ଥିଲା ଏଇ ଟାଇପ୍ର ଖବର ଶୁଣିବାକୁ, ଯୋଉଟାକି ଏ ଭାଇ ଆଜି ପୂରଣ କରିଦେଲେ। ସେଇ ଖୁସିରେ ତ ଭାଇଙ୍କ ପାଇଁ ଗୋଟେ ତାଳି ନିହାତି ଦରକାର ହେଉଛି। ଆବେ ବସିଛ କ'ଣ, ତାଳି ମାର ବେ। ଆଚ୍ଛା, ତମ କହିବା ହିସାବରେ ଯଦି ତମ ସ୍ତ୍ରୀ ବିପି ଭିଡ଼ିଓ କରୁଛି, ମାନେ ମୋ ହିସାବରେ ଦେଖିବାକୁ ଗଲେ ତମ ସ୍ତ୍ରୀ ହେଉଛି ସନି ଲିଓନି ନହେଲେ ମିଆଁ ଖଲିଫା।
अच्छा, हमको सिखा रिया है।
ମୁଁ ଭାବୁଛି ଭାଇ ବୋଧେ ଠିକ୍ ସେ ଭାଉଜଙ୍କୁ ପେଲି ପାରିନାହାନ୍ତି, ଆଉ ସେଇଥିପାଇଁ ଭାଉଜ ଯାଇକି ଫିଲ୍ମ ସୁଟିଂ କରିବାକୁ ପଳେଇନ୍ତି। ସେଇଟା ପୁଣି ଏମିତି ସେମିତି ଫିଲ୍ମ ନୁହଁ, ଡାଇରେକ୍ଟ ବିପି ଫିଲ୍ମ। ଶଳା, ଯେମିତି କଥାରେ ଅଛି, ଘଇତାର ଅଯୋଗ୍ୟ ଗୁଣେ ମାଇପ ଶୋଇ ଚାକୁଣ୍ଡା ବଣେ, କିନ୍ତୁ କଥାଟା ଏଠି ଓଲଟା ହେଇଯାଇଛି। ମାନେଟା ହେଲା, ଘଇତାମାନଙ୍କର ମାଇଚିଆ ଗୁଣେ ମାଇପ ମାନେ ପେଲା ଖାଆନ୍ତି, ଚାକୁଣ୍ଡା ବଣେ। ଶଳା, ଏମିତିଆ ମାଇକିନାକୁ ଘରେ ରଖିବା ଅପେକ୍ଷା ତାକୁ ଗୁରୁବାର ଦେଖିକି ମାଳି ସାହିରେ ବିକ୍ରି କରିଦେବାଟା 100 ଗୁଣରୁ ଭଲ। ସାଙ୍ଗମାନେ, ମୁଁ ମୋ ଓପିନିଅନଟା ଭିଡ଼ିଓ ମାଧ୍ୟମରେ ଜଣେଇଲି। ଆପଣଙ୍କର ଯଦି କୌଣସି ଓପିନିଅନ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।